କଣ କହିଲ? କଣ କହିଲ ସମ୍ପଦ ପଣ୍ଡା? ମୁଁ ଚରିତ୍ରହୀନା, ମୁଁ ବେଶ୍ୟା। ଠିକ ଅଛି, ଯଦି ମୁଁ ଚରିତ୍ରହୀନା, ଯଦି ମୁଁ ବେଶ୍ୟା, ତାହେଲେ ମୋର ନରକବାସ ହବ। ଏ ଶୀତଲ ଯଦି କାହାର ପ୍ରେମିକା ହେଇଥିବ, ପ୍ରକୃତରେ କାହାର ସ୍ତ୍ରୀ ହେଇଥିବ, ତା ପ୍ରେମରେ ତା ସ୍ତ୍ରୀ ପଣିଆରେ ପବିତ୍ରତା ଥିବ, ସମୟ ଆସିବ ତମେ ଅନୁତାପ କରିବ ସମ୍ପଦ ପଣ୍ଡା। ପଶ୍ଚାତାପ ନିଆଁ ତମେ ଜଳି ପୋଡ଼ି ପାଉଁଶ ହେଇଯିବ, ପାଉଁଶ ହେଇଯିବ ତମେ। ଆଉ ତମେ ବୋଉ, ପିଲାଟି ଦିନରୁ ମୁଁ ମୋ ମା ମୁହଁ ମତେ ଖାଲି ଏତିକି ଦୟା କରିବେ ବୋଉ, ଏ ଜନ୍ମରେ ନହେଲା ନାହିଁ, ଆର ଜନ୍ମରେ ତମେ ମୋ ବୋଉ ହୁଅ।
ଓହୋ! Enough! Enough! Enough!
ଆଜି ମୁଁ ଖାଲି ହାତରେ ଫେରି ଯାଉଛି। ଗଲାବେଳେ ମୁଁ ତମମାନଙ୍କୁ ଅଭିଶାପ ଦେଇ ଯାଉଛି, ଆଗାମୀ ଜନ୍ମରେ ତମର ମୋ ପରି ଗୋଟେ ଝିଅ ହଉ, ଝିଅ ହଉ ତମର ଝିଅ।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଶୁଣିଲ ତ କଣ କହିଗଲା? ଶୁଣିଲ ତ କଣ ଅଭିଶାପ ଦେଇଗଲା? ତାରି ପରି ତମର ଝିଅ ହବ, ସେ ଝିଅ ବି କାନ୍ଦିବ, ସେତେବେଳେ ବୁଝିପାରିବ ଝିଅର ବାପ ହବା କେତେ କଷ୍ଟ। ଗୋଟେ ନାରୀ ଆଖିରେ ଲୁହ ଦେଇଛ, ଲୁହ ସମୁଦ୍ରରେ ପହଁରିବ। ଗୋଟେ ମା ଆଖିରେ ଲୁହ ଦେଇଛ, ଅନୁତାପ ନିଆଁରେ ତିଳ ତିଳ ହେଇ ଜଳିଯିବ।
କିଛି ହବନି ବୋଉ, କିଛି ହବନି। କାହିଁକି ନା ସେଇଟା ସୀତା କି ସାବିତ୍ରୀ ନୁହଁ, ବରଂ ସେଇଟା ଗୋଟେ ବେଇମାନ।
ତାକୁ ବେଇମାନ ସଜେଇଛି ତୋରି ବୋପା ଶିବା ପଣ୍ଡା।
ଏ ମାଇକିନା!
ଏ ନାଟକର ମୁଖ୍ୟ ଖଳନାୟକ ହଉଛି ତୋରି ବୋପା ଶିବା ପଣ୍ଡା।
ଚୁପ୍ କର ମାଇକିନା।
ଏ ଶୀତଲକୁ ତୋ ଠାରୁ ଅଲଗା କରିଦେଇଛି। କଣ କହୁଥିଲୁ? କଣ କହୁଥିଲୁ ତୁ? ତୋତେ ମେଡିକାଲ ବେଡ୍ ଛାଡ଼ି ଦେଇ ଶୀତଲ ଘରକୁ ଚାଲିଗଲା। ଶୀତଲ ତୋ ସହିତ ବେଇମାନି କଲା। ସେଇ ଶୀତଲ ପାଇଁ ତୁ ଜୀବନ ନେଇ ଘରକୁ ଫେରିଲୁ, ନହେଲେ ସ୍ୱର୍ଗ ରଥରେ ତ ଶବ ଘରକୁ ଫେରିଥାନ୍ତୁ।
ବ୍ରେକ୍ ମାରିଲ ମାଇକିନା।
କଣ କହୁଥିଲୁ? କଣ କହୁଥିଲୁ ତୁ? ତୁ ବଞ୍ଚି ଥାଉ ଥାଉ ଶୀତଲ ବିଧବା ହେଇଗଲା। ସିଏ ବିଧବା ହେଇନି, ତୋତେ ଭଲ କରିବା ପାଇଁ ମୋରି ଆଖି ଆଗରେ 5 ଲକ୍ଷ ଟଙ୍କା ବଦଳରେ ତାକୁ ବିଧବା କରିଛି ତୋରି ବୋପା ଶିବା ପଣ୍ଡା।
ତମେ ମତେ ଭୁଲ ବୁଝୁଛ ନା? ସମୟ ଆସିବ, ତମେ ଅନୁତାପ କରିବ। ଯୋଉ ଶୀତଲକୁ ତମେ କାନ୍ଦୁରା ନାୟିକା ସଜେଇ ଦେଇଛ, ତାର ସବୁ ଲୁହ ସ୍ଥାନ ବଦଳେଇ ଦବ।
ଲୁହର ଠିକଣା ହବ ତମ ଆଖିର ପଲକ।
ଶୀତଲକୁ ତୋରି ନିୟମ ଦେଇ ଏକଥା କାହାରିକି ନ କହିବା ପାଇଁ କହିଥିଲା ତୋରି ବାପା ଶିବା ପଣ୍ଡା।
କ୍ୟାଲେଣ୍ଡର ତାରିଖ ବଦଳାଏ, ଏମିତି ଗୋଟେ ତାରିଖ ଆସେ ଯେ କ୍ୟାଲେଣ୍ଡରକୁ ବଦଳେଇ ଦିଏ। ମୋ ଜୀବନରେ ସେମିତି ଗୋଟେ ତାରିଖ ଆସିଥିଲା। ତମେ ସେ ଭୁଲ କରନି, ସେ ତାରିଖ ସମସ୍ତଙ୍କ ଜୀବନରେ ଆସେ।
କାହାରି କିଛି ଭୁଲ ନାହିଁ, ସବୁ ଭୁଲ ହଉଛି ଏଇ ଶିବା ପଣ୍ଡାର।
ତୁ ମଲୁ ଲୋ ମାଇକିନା।
ଆଲ୍ଲାହ କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ କହିଲା ଭଲା, ଲେକିନ ଏ ସମ୍ପଦ କହିଲା ପୁରା। ଏତେ ବଡ ଶୈତାନ ତମେ, ଏତେ ବଡ ଭିଲିଆନ ତମେ। ଆରେ ତମେ ତ ଇନ୍ଦ୍ରଧନୁ ରଙ୍ଗର ମିଛ କହିପାର। କେତେ ବଡ ବୋକାଟାଏ ମୁଁ, ଯୋଉ ଝିଅ ମୋ ପାଇଁ ତା ଜୀବନର ସର୍ବସ୍ୱକୁ ଜଳାଞ୍ଜଳି ଦେଇଦେଲା, ତା ଜନ୍ମ କଲା ବାପାକୁ ପର କରିଦେଲା, ତା ନିଜ ଜୀବନକୁ ନଷ୍ଟ କରିଦେଲା, ମୁଁ ପୁଣି ତାକୁ ଭୁଲ ବୁଝିଲି ଏମିତି ଗୋଟେ ଶୈତାନ କଥାରେ। ଛି ଛି ଛି।
ମୋର ବି କମ ବଡ ଭୁଲ ନାହିଁ ରେ। ସ୍ୱାମୀ ପଡ଼ିଆରେ ଏମିତି ଅନ୍ଧୁଣି ହେଇଗଲି ଯେ ମୋ ମା ପଡ଼ିଆକୁ ମୁଁ ନିଜ ହାତରେ ତଣ୍ଟି ଚିପି ମାରିଦେଲି। ହେ ବାପା, ଆମେ ମାନେ ଯେତିକି ଭୁଲ କରିଛେ, ନିରୀହ ଝିଅଟାକୁ ଯେତିକି କନ୍ଦେଇଛେ, ସୀତାଙ୍କ ଆଖି ଲୁହରେ ସ୍ୱର୍ଣ୍ଣ ଲଙ୍କା ଧ୍ୱଂସ ହେଇଗଲା ପରି ଆମ ଭବିଷ୍ୟତ ଧ୍ୱଂସ ହେଇଯିବ।
ବୋଉ,
ହେ ବାପା, ତୁ କିଛି ଗୋଟେ କର ରେ।
ଯିବି ବୋଉ, ମୁଁ ମୋ ଶୀତଲ ପାଖକୁ ଯିବି।
ହଁ ବାପା,
ମୁଁ କରିଥିବା ପାପର ପ୍ରାୟଶ୍ଚିତ କରିବି।
ହଁ।
ଶୀତଲ ପାଖକୁ ଯିବି।
ନାଇଁ, ତୁ ତା ପାଖକୁ ଯାଇପାରିବୁନି।
ଓ ଅଳ୍ପ ତ ଯିବି।
ମୋର ତ କଥାରେ ଏ ମାଇକିନା।
ତାକୁ ଅଟକେଇବାକୁ ତମେ କିଏ?
ଏଇ ଦେଖ, ମୁଁ ମୋ ଶୀତଲ ପାଖକୁ ଯାଉଛି।
ମହାଭାରତ ଯୁଦ୍ଧର ଅନ୍ତିମ ପର୍ଯ୍ୟାୟରେ କାତରିତ ଦୁର୍ଯ୍ୟୋଧନ କାତର କଣ୍ଠରେ ରକ୍ତ ନଦୀ ଏପାଖ କୂଳରେ ଛିଡ଼ା ହେଇ ଖୁବ ଜୋରେ ଡାକୁଥିଲେ, କିଏ କୋଉଠି ଅଛ, ମତେ ବଞ୍ଚାଅ, ମୋ ପଶ୍ଚାତରେ ଅସହିଷ୍ଣୁ ଦ୍ୱିତୀୟ ପାଣ୍ଡବ ଭୀମ ମତେ ମାରିଦବ, ମତେ ରକ୍ତ ନଦୀ ପାର କରିଦିଅ। କେତେ ଶବ ଭାସି ଭାସି ଆସୁଥିଲେ। ପ୍ରାଣ ବିକଳରେ ଦୁର୍ଯ୍ୟୋଧନ ସେ ରକ୍ତ ନଦୀ ପାର ହବା ପାଇଁ ସେ ଶବ ଉପରେ ପେଟେଇ ପଡୁଥିଲେ। ଶବଟି ବୁଡି ଯାଉଥିଲା, ଆଉ ଗୋଟାଏ ଶବ ଭାସି ଭାସି ଆସୁଥିଲା। ଗାନ୍ଧାରୀ ନନ୍ଦନ ପ୍ରାଣ ବିକଳରେ ସେ ଶବ ଉପରେ ବି ପେଟେଇ ପଡୁଥିଲେ, ସେ ଶବଟା ବି ବୁଡି ଯାଉଥିଲା। ଗୋଟିଏ ଶବ ଦୁର୍ଯ୍ୟୋଧନକୁ ରକ୍ତ ନଦୀ ପାର କରିଦେଲା ପରେ ଭାବ ବିହଳ ହେଇ ଦୁର୍ଯ୍ୟୋଧନ ସେ ଶବଟିକୁ ଓଲଟେଇ ଦେଖେ ତ ସେଇଟା ତାଙ୍କରି ପୁଅ ଲକ୍ଷ୍ମଣ କୁମାରର। ତମ ଲକ୍ଷ୍ମଣ କୁମାର ବି ତମକୁ ପର କରିଦେଲା, ପର କରିଦେଲା ତମ ଲକ୍ଷ୍ମଣ କୁମାର।